ଓମ୍ ଜୟ ମା ମହାଲକ୍ଷ୍ମୀ। ବୃହତ୍ ମହାଲକ୍ଷ୍ମୀ ପୁରାଣ। ନିଦ୍ରାବତିକୁ ଲକ୍ଷ୍ମୀଙ୍କ ସ୍ମରଣ, ବେତାଳ ଦ୍ୱାର ଦ୍ରବ୍ୟହରଣ। ବେତାଳ ମୁଖ ହେମନ୍ତ ଶୁଣି ଠାକୁରାଣୀ ନିଦ୍ରାବତୀଙ୍କି ଆଇଲେ ପାଶେ କମଳିନୀ। ତକ୍ଷଣେ ମିଳିଲେ ନିଦ୍ରାବତୀ ବେଗ ହୋଇ, ମୋର ବଳ କର ବୋଲି ଲକ୍ଷ୍ମୀ ଆଦେଶଇ। ରାମକୃଷ୍ଣ ନୟନେ ନିଦ୍ରା ତ ଘାରିବୁ, କାଲି ବେଲ ଦୁଇ ଘଡ଼ି ଯାଇ ରହିଥିବୁ। ଆଜ୍ଞା ମାତି ନିଦ୍ରାବତୀ ତହୁଁ ଚଲିଗଲେ। ନିଦ୍ରାଏ ରାମକୃଷ୍ଣଙ୍କୁ ଆଚ୍ଛନ୍ନ କରିଲେ। ସୁଯୋଗ ପାଇ ବେତାଳେ ପଶି ପାକଶାଳେ ଅମୃତ ମନହିଁ ପାକ ପଶି ଖାଇଲେ। ହାଣ୍ଡି ଗୁଡ଼ାକ ନେଇ ସବୁ ଚାଲନ୍ତି, ତହୁଁ ଭଣ୍ଡାର ଘରରେ ଯାଇ ମିଳନ୍ତି। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହୁଁ 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତି ସାରା ରହି ତହିଁ ଅଷ୍ଟ ଯେବେ ତାର କୁଲାରୁ ସାଞ୍ଚୁଣ ଯାଇ ଆଣିଲେ ସକଳ। ସନ୍ତୋଷ ଲଭିଣ ମହାଲକ୍ଷ୍ମୀ ଯେ ବୋଇଲେ, ଉଚିତ ପୁତ୍ର କାର୍ଯ୍ୟ କରଲେ ବେତାଳେ। ତୁମ୍ଭ ସଦା ନେହା ସମ୍ଭବ ନୋହଇ। କହିଲେ ବେତାଳେ ପ୍ରଶଂସା ଜଣାଇ, ଦେଖୁଅସି ସବୁ କିଛି ରତ୍ନଖତ କାହିଁ? ବହୁ ମୂଲ୍ୟବାନ ଦ୍ରବ୍ୟ ସେହି ଯେ ଅଟଇ। ଦରିଦ୍ର ହୁଅନ୍ତି ଯେବେ ପ୍ରଭୁ ଜଗନ୍ନାଥ, ରତ୍ନ ପଲଙ୍କକୁ ବିକି ଚଲିଯିବେ ସେ ତ। ଆଉ ଯେବେ ମହାପ୍ରଭୁ ମୋତେ ନ ଖୋଜିବେ, କାହିଁକି ପୁରୁଷ ଆଉ ନାରୀଙ୍କୁ ଚାହିଁବେ? ଲକ୍ଷ୍ମୀ ବିନା ପ୍ରଭୁ ଯଦି କରନ୍ତେ ସଂସାର, ନାରୀକୁ କହିବେ ତୁଚ୍ଛ କଲେ କାହାର ନର। ଏମନ୍ତ ଶୁଣିବେ ତାଳେ ବିନୟ କହନ୍ତି, ରତ୍ନଖତ ପଇବେନି ଭାଇ ଶୋଇଛନ୍ତି। ଅମିତ ବିକ୍ରମଶାଳୀ ସେ ବଡ଼ ଠାକୁର, ତାଙ୍କ ପାଶେ ଶୋଇଛନ୍ତି ବ୍ରହ୍ମାଣ୍ଡ ଈଶ୍ୱର। ନାମ ତ ଯାହାଙ୍କ ସେ ବୋଲି ମହାମେରୁ, ସେ ଅଚଳ 7 କୋଟି ପର୍ବତର ଗୁରୁ। ତାହା ଶୁଣି ମହାଲକ୍ଷ୍ମୀ ପରାମର୍ଶ ଦେଲେ, ଦୌଡ଼ିଆ ଖଟ ଏକ ଯୋଗାଡ଼ କରିଲେ। ସେ ଖଟକୁ ରାମକୃଷ୍ଣ ଗଡ଼ାଇ ଦେବ, ରତ୍ନ ପଲଙ୍କକୁ ଏଥି ବୋହି ଆଣିବ। ପରମେ ଲକ୍ଷ୍ମୀଙ୍କୁ ରଥେ ଚଢ଼ିବେ ତାଳେ, ଦୌଡ଼ିଆ ଖଟ ଘେନି ସେଠି ପହଞ୍ଚିଲେ। ପ୍ରଥମେ ଧରିଲେ ବଳରାମ କୁ ଯାଇ, ଦୌଡ଼ିଆ ଖଟକୁ ଦେଲେ ଗୋଡ଼ାଇ। ତରନ୍ତେ ବେତାଏ ଜଗନ୍ନାଥ ରହିଲେ। ବଳରାମ ପାଶକୁ ଯେ ଗୋଡ଼ାଇ ଦେଲେ, ରତ୍ନ ପଲଙ୍କକୁ ତହିଁ ଆଣିଲେ କହି। ମହାଲକ୍ଷ୍ମୀଙ୍କ ଆଗରେ ତାହା ଦେଲେ ଥୋଇ। ବଳରାମ ଅଙ୍ଗବାସ ପାଟ ଘେନି ଗଲେ, ଜଗନ୍ନାଥଙ୍କ ପିନ୍ଧାଇ ନେତ୍ର କାଢ଼ି ଦେଲେ। ସକଳ ପାଇଁ ମହାଲକ୍ଷ୍ମୀ ହେଲେ ତୋଷ, ବଳଦିରେ ତାରକୁ କଲେ ପରିତୋଷ। ବୋଇଲେ ଅଷ୍ଟରେ ତାର ମୋ କହିବା ଶୁଣ, ଯାଇ ବୈକୁଣ୍ଠପୁରରେ ସୁଖେ ଘେନ ସ୍ନାନ। ମାତୃ ଆଜ୍ଞା ପାଇଁ ଖରେ ବେତାଳେ ଚଲିଲେ, କ୍ଷଣକେ ବୈକୁଣ୍ଠପୁରେ ଉପନୀତ ହେଲେ। ଏଅନ୍ତେ କଥା ଲକ୍ଷ୍ମୀ ବିଚାରନ୍ତି ମନେ, ସରସ୍ୱତୀ ଦେବୀ କିଏ ଆଣିଲେ ଶରଣେ। ଆଗମନ ସାଗମନ ସରସ୍ୱତୀ ଲକ୍ଷ୍ମୀ ବୋଇଲେ, ପତି ସହରେ ତୁମ୍ଭେ ବୋଲେ ମୋର ବଳି, ଯମ ବୋଲିବେ ଶ୍ରୀହରି ପତି ଦ୍ୱାରେ ଦ୍ୱାରେ ବିଜେ କରିଥିବ ତୁହି ସକଳ କଣ୍ଠରେ। ଅନୁମାନେ ଯେଉଁ ତାଙ୍କୁ ନଦେବତୀ କେହି, ଦୁଃଖ ପାଇଲେ ଯେ ମତେ ସୁମରିବେ ସେହି। ସେହି ଦିନ କାଳ ଅତି ସୁଖେ ପାଇଗଲା। ଭେନି ଭାଇଙ୍କର ନୀଳ ଯେହେତୁ ଥିଲା ଅତ୍ୟନ୍ତ ଅମୃତ ଅତି ଲକ୍ଷ୍ମୀ ପୁରାଣ। ନର ନାରୀମାନଙ୍କର ପିଣ୍ଡ କାରଣ, ମହାଲକ୍ଷ୍ମୀ ମତେ ଲୋକ ଦିଅ ଖାଇ ପାଇଁ, ତୁମ ପାରସରେ ମୁହିଁ ପ୍ରାର୍ଥନା କରଇ। ଓମ୍ ଜୟ ମା ମହାଲକ୍ଷ୍ମୀ।